Hello friends, welcome to Odia Study Technique. आज ही सब्सक्राइब करें ओडिया स्टडी टेक्निक को और बेल आइकन को दबाइए। Thank you.
Hello friends, ମୁଁ ସୋମନାଥ ଦିଲସେ welcome କରୁଛି ଓଡ଼ିଆ ଷ୍ଟଡି ଟେକ୍ନିକ୍। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ମୁଁ ଆପଣଙ୍କ ନାଇଁ କିଛି ନା କିଛି ନୂଆ ନୂଆ ଟ୍ରିକ୍ ନେଇକି ସବୁ ଭିଡ଼ିଓରେ ଆସିଥାଏ। ତ ଆଜି ବି କିଛି ମୋବାଇଲ ଟ୍ରିକ୍, ଭଲ ଟ୍ରିକ୍ଟେ ନେଇକି ଆସିଛି। ତ ଆପଣମାନେ ପ୍ଲିଜ୍ କରିକି ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ନିଶ୍ଚିନ୍ତ ଭଲ ଲାଗିଲେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ସର୍ଟସ୍ ଆଉ ଇଣ୍ଡେକ୍ସେସ୍ ଉପରେ ମୁଁ ଗୋଟେ ଭଲ ଟ୍ରିକ୍ ଦେବି। ତେବେ କମ୍ପିଟେଟିଭ୍ ଏକ୍ଜାମ୍ରେ ବି ସର୍ଟସ୍ ଆଉ ଇଣ୍ଡେକ୍ସେସ୍ ଉପରେ କୋଶ୍ଚିନ୍ ଆସୁଛି, ତେବେ ତାକୁ କେମିତି ଆପଣ ସର୍ଟ ଟ୍ରିକ୍ରେ କରିପାରିବେ, ତ ଆପଣ ନାଇଁ ମୁଁ ସର୍ଟ ଟ୍ରିକ୍ଟେ ନେଇକି ଆସିଛି। ତ ଆପଣ ପ୍ଲିଜ୍ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖିବେ, ନିଶ୍ଚିନ୍ତ ଆପଣ କିଛି ନୂଆ ନୂଆ ଶିଖିବାକୁ ମିଳିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କ ନାଇଁ ରଖିଛି ଗୋଟେ ମୋଟିଭେସନ୍ କୋଟ୍। ତ ଚାଲନ୍ତୁ, ଆଜିର motivation quote. It is very easy to defeat someone's, but it is very hard to win someone. Friends, ଆପଣମାନେ ନିଶ୍ଚିତ ବୁଝିପାରୁଥିବେ, it is very easy to defeat someone. ଆପଣମାନେ କାହାକୁ ବି ମାନେ ପରାଜୟ କରିବା ପାଇଁ ଆପଣଙ୍କୁ ବହୁତ କମ୍ ସମୟ ଲାଗିଥାଏ। ମାନେ ଜଣକୁ ପରାଜୟ କରିହେବ ବହୁତ ଜଲ୍ଦି, କିନ୍ତୁ ଜଣେ ୱିନ୍ କରିବା ପାଇଁ, ମାନେ ଜଣେ ଜିତିବା ପାଇଁ ତା ବହୁତ ଟାଇମ୍ ଲାଗିଥାଏ ଏବଂ ସମସ୍ତେ ଜିତିପାରନ୍ତି ନାହିଁ। ତେଣୁ ଆପଣ ଡେଭଲପ୍ କରନ୍ତୁ ସବୁବେଳେ, ଆପଣ ମାଇଣ୍ଡକୁ ଡେଭଲପ୍ କରନ୍ତୁ ଏବଂ ଆପଣ ମାଇଣ୍ଡ ଭିତରେ ସବୁବେଳେ କିଛି ନା କିଛି ନୂଆ ନୂଆ ଡେଭଲପ୍ କଲେ ଆପଣ ସହଜରେ ୱିନ୍ କରିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ସର୍ଟସ୍ ଆଉ ଇଣ୍ଡେକ୍ସେସ୍ ଉପରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଟାଇପ୍ 1 ଏଇ ଟାଇପ୍ର କୋଶ୍ଚିନ୍ ଅଛି, ଟାଇପ୍ 2ରେ ଆଉ ଟିକେ ଅଲଗା ଟାଇପ୍ର କୋଶ୍ଚିନ୍ ଅଛି। ତ ଆପଣଙ୍କୁ ପ୍ରତ୍ୟେକ ଟାଇପ୍ରେ କିଛି ନା କିଛି ନୂଆ ଶିଖେଇବି ମୁଁ। ତ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖିବେ, ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ। ଭିଡ଼ିଓଟି ପ୍ଲିଜ୍ କରିକି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, କିଛି ନୂଆ ନୂଆ ଟାଇପ୍ରେ ଆପଣମାନେ ଜଲ୍ଦି ଜଲ୍ଦି ଜାଣିପାରିବେ ସର୍ଟ ଟ୍ରିକ୍। ତେବେ ଚାଲନ୍ତୁ, ଗୋଟେ ଗୋଟେ କରି କୋଶ୍ଚିନ୍ କରିବା। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା କେମିତି କୋଶ୍ଚିନ୍ଟା ସଲ୍ଭ ହେବ। ଦେଖନ୍ତୁ, √2 plus √2 plus √2 ଏଇ ଟାଇପ୍ର ଯେତେବେଳେ ଡଟ୍ ଅପ୍ ଟୁ ଇନଫିନିଟି ଯାଏଁ ଦେଇଥିବ, ତ ଆପଣ କ'ଣ କରିବେ? ପ୍ରଥମେ ଦେଖନ୍ତୁ, ଫାଷ୍ଟ ଟ୍ରିକ୍ଟା ଆପଣ କ'ଣ କରିବେ ନା, ଏ ଟୁଟାକୁ ଆପଣ ଏମିତି ଫ୍ୟାକ୍ଟରାଇଜେସନ୍ କରିବେ ଯାହାର ଡିଫରେଣ୍ଟ ରହୁଥିବ 1। ଫ୍ୟାକ୍ଟରାଇଜେସନ୍ କରି ଦେଖନ୍ତୁ, 2 କେ 2 ଫ୍ୟାକ୍ଟରାଇଜେସନ୍ କରେ। ପ୍ରଥମ ଖାଲି ଗୋଟେ ନମ୍ବରକୁ, ଏଇ ଯେଉଁ ଦୁଇଟାକୁ ଆପଣ ଫ୍ୟାକ୍ଟରାଇଜେସନ୍ କରିବେ, ମାନେ ତା ଡିଫରେଣ୍ଟ ରହୁଥିବ। ଦେଖନ୍ତୁ, 2 2 ମାଇନସ୍ 1, ତା ଡିଫରେଣ୍ଟ ରହୁଛି 1। ବୁଝିଲା? ଡିଫରେଣ୍ଟ ରହିଲା 1। ତ ସବୁବେଳେ ଆପଣ ଯେତେବେଳେ ଫ୍ୟାକ୍ଟରାଇଜେସନ୍ କରିବେ, ତା ଯେମିତି ଡିଫରେଣ୍ଟ ରହୁଥିବ 1, ନହେଲେ ହେଇପାରିବ ନାହିଁ। ଡିଫରେଣ୍ଟ ଯେତେବେଳେ 1 ହେଉଥିବ, ତ ଦେଖନ୍ତୁ 2 ହେଲା। ଏଇଟା ଦେଖନ୍ତୁ 2, ଏଇଠି ଏତେ ପ୍ଲସ୍ ଚିହ୍ନ ଦେଇଥିବ, ତ ଏଇ ଯେଉଁ ବଡ଼ ସଂଖ୍ୟାଟି ହେବ, ମାଇନସ୍ ଦେଇଥିଲେ ସାନ ସଂଖ୍ୟାଟି ହେବ। ତ ବୁଝିଲା? ଏଇଠି ଟାଇପ୍ 1 ଏବଂ ଟାଇପ୍ 2 ଦୁଇଟା ଟାଇପ୍ରେ ଆପଣମାନେ ଜାଣିପାରିବେ। ପ୍ରଥମ ଦେଖନ୍ତୁ, ଯେତେବେଳେ √2 ପ୍ଲସ୍ √2 ଏଇ ଟାଇପ୍ର ଦେଇଥିବ, ତ 2କୁ ଆପଣ ଫ୍ୟାକ୍ଟରାଇଜେସନ୍ କରିବେ, 2କି ଫ୍ୟାକ୍ଟରାଇଜେସନ୍ କରିବେ, ଯେମିତି ଡିଫରେଣ୍ଟ 1 ରହୁଥିବ। ଏବଂ ଯଦି ଏଇଠି ଦେଖିବେ ପ୍ଲସ୍ ଅଛି, ଡିଫରେଣ୍ଟ ଦେଖିଲେ 2 ଇଣ୍ଟୁ 1 ଫ୍ୟାକ୍ଟରାଇଜେସନ୍ ହେଲା, ଡିଫରେଣ୍ଟ ବି 1 ରହିଲା। 1 ରହି ସାର୍ ଏଇଠି ପ୍ଲସ୍ ଚିହ୍ନ ଅଛି, ତେଣୁ ଏଇଠି ବଡ଼ ସଂଖ୍ୟାଟି ପ୍ଲସ୍ ମାନେ ଦେଖନ୍ତୁ, ପ୍ଲସ୍ ମାନେ ହେଉଛି ବଡ଼ ସଂଖ୍ୟାଟି, ମାଇନସ୍ ମାନେ ହେଉଛି ସାନ ସଂଖ୍ୟାଟି। ବୁଝିହେଲା? ଆପଣମାନେ ଜଲ୍ଦି ମନେ ରଖିବେ, ପ୍ଲସ୍ ହେଉଛି ବଡ଼ ସଂଖ୍ୟା, ମାଇନସ୍ ହେଉଛି ସାନ ସଂଖ୍ୟା। ଏଠି ପ୍ଲସ୍ ଅଛି ସବୁଥିରେ, ତେଣୁକରି ଏଇ ଯେଉଁ ବଡ଼ ସଂଖ୍ୟାଟି ହେଉଛି ଆନ୍ସର୍, 2 ହେଉଛି ଆନ୍ସର୍। ବୁଝିଲା? ଯଦି ଏଠି ମାଇନସ୍ ଦେଇଥାନ୍ତା, ଏଠି ମନେକର ମାଇନସ୍ ଅଛି, ବୁଝିଲା? ଏଠି ସବୁଠି ମାଇନସ୍ ଅଛି। ଯଦି ମାଇନସ୍ ଅଛି, ତାକୁ ଫ୍ୟାକ୍ଟରାଇଜେସନ୍ କରେ ଡିଫରେଣ୍ଟ 1 ରହିବ, 2 କେ 2 ରହିଲା। ତେଣୁ ଏଠି ମାଇନସ୍ ଅଛି ମାନେ ସ୍ମଲ୍, ମାନେ ଆନ୍ସର୍ ହେଉଛି 1। ବୁଝିଲା? ଯେତେବେଳେ ବି ପ୍ଲସ୍ ଥିବ ଏଇଠି ବଡ଼ ସଂଖ୍ୟା ଲେଖାଯିବ, ଯେତେବେଳେ ସାନ ଥିବ ଏଇଠି ଛୋଟ ସଂଖ୍ୟା ଲେଖାଯିବ। ତ ଚାଲନ୍ତୁ, ଏଇ ଟାଇପ୍ର ଆଉ କିଛି କୋଶ୍ଚିନ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଟାଇପ୍ର କୋଶ୍ଚିନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ ଏକ୍ଜାମ୍ରେ। ତ ଆକୁ 12କୁ ଫ୍ୟାକ୍ଟରାଇଜେସନ୍ କରିବେ, 4 ଗୁଣ 3। ମୁଁ କହିଥିଲି ଡିଫରେଣ୍ଟ ଯେମିତି 1 ରହୁଥିବ ସବୁବେଳେ। 6 ଦୁନେ ବି 12 ହେଇପାରିବ, 6 ଦୁନେ ବି 12 ହେଇପାରିବ, 12 କେ ବି 12 ହେଇପାରିବ, କିନ୍ତୁ ଡିଫରେଣ୍ଟ 6ରୁ 2 ଗଲେ 4 ରହୁଛି, ଏଠୁ 12ରୁ 1 ଗଲେ 11 ରହୁଛି। ଡିଫରେଣ୍ଟ ଯଦି 1 ରହିବା ଦରକାର, ତେଣୁକରି 4 3 12 ଲେଖା ହେଲା, 4 3 ଗଲେ 1 ରହିବ। ଏଠି ଦେଖନ୍ତୁ ପ୍ଲସ୍ ଅଛି, ତେଣୁକରି 4 ହେଉଛି ଆନ୍ସର୍। ଦେଖିଲେ ତ ଫ୍ରେଣ୍ଡସ୍, ଆପଣ ଦେଖୁ ଦେଖୁ ଆନ୍ସର୍ କରିପାରିବେ। ପେପର୍ ଏଠି ବି କିଛି ପେନ୍ ଆଉ ପେପର୍ ଆବଶ୍ୟକ ନାହିଁ, ଆପଣ ଦେଖୁ ଦେଖୁ କୋଶ୍ଚିନ୍ ଆନ୍ସର୍ କରିବେ। ତେବେ ଚାଲନ୍ତୁ, ଆଉ କିଛି ଆପଣଙ୍କ ଡାଉଟ୍କୁ ପୁରା କ୍ଲିୟର୍ କରିବା ପାଇଁ ଆଉ କିଛି କୋଶ୍ଚିନ୍ କରିବା। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯେତେବେଳେ √72 √72 ଏମିତି ସବୁ ଦେଇଥିବ, ଆପଣ କେମିତି କରିବେ? ମୁଁ କହିଥିଲି 9 ଅଷ୍ଟା 72। ଆପଣ ଏଠି 8 ନୂଆ 72 ଲେଖନ୍ତୁ କି 9 ଅଷ୍ଟା 72 ଲେଖନ୍ତୁ, ଯାହା ବି କିଛି ଲେଖିଲେ ଆପଣ ଡିଫରେଣ୍ଟ 1 ରହିବା ଦେଖ। ଡିଫରେଣ୍ଟ ଯେତେବେଳେ 1 ରହିଲା, ଆପଣ ଦେଖନ୍ତୁ ପ୍ଲସ୍ ଚିହ୍ନ ଅଛି ମାନେ ବଡ଼ ସଂଖ୍ୟାଟି ହେବ, ବଡ଼ ସଂଖ୍ୟା ହେଉଛି 9। ବୁଝିଲା? ଏଇଠି ଆନ୍ସର୍ ହେଉଛି 9। ବୁଝିଲା? ଏଠି ଯଦି ମାଇନସ୍ ଥାନ୍ତା, ଏ ସାନ ସଂଖ୍ୟାଟି ହେଇଥାନ୍ତା 8, ଆନ୍ସର୍ ହେଇଥାନ୍ତା 8। ତ ଫ୍ରେଣ୍ଡସ୍, ବୁଝିଲା? ଆପଣଙ୍କୁ ଟ୍ରିକ୍ଟା କେମିତି ଲାଗୁଛି ନିଶ୍ଚିନ୍ତ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖନ୍ତୁ, ଆଉ କିଛି ନୂଆ ଟାଇପ୍ର ଟାଇପ୍ 2 କୋଶ୍ଚିନ୍ କରିବା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଟାଇପ୍ 3 ଆପଣଙ୍କ ସାମ୍ନାରେ। ଟାଇପ୍ 3ରେ କିଛି ନୂଆ ଆପଣଙ୍କୁ ମୁଁ ନିଶ୍ଚିତ ଜଣାଇବି। ଦେଖନ୍ତୁ, ଟାଇପ୍ 3ଟା ଆପଣ ଦେଖନ୍ତୁ, ଟାଇପ୍ 3 ଯେତେବେଳେ ଦେଇଥିବ root 3 root 3 root 3 into ସବୁ ଯାକ ଦେଇଥିବ, ତ ଅପ୍ ଟୁ ଇନଫିନିଟି ଯାଏଁ ଦେଇଥିବ, ତ ଆପଣ ଦେଖୁ ଦେଖୁ କେମିତି ଆନ୍ସର୍ କରିପାରିକି ଆସିପାରିବେ। ଦେଖନ୍ତୁ, ଯେତେବେଳେ root 3 root 3 root 3 into into ସବୁ ଯାକ ଦେଇକି ଇନଫିନିଟି ଯାଏଁ ଦେଇଥିବ, ତ ଆପଣମାନେ କ'ଣ କରିପାରିବେ? ଦେଖନ୍ତୁ, ଯେତିକି ଏଇଟା ଯେତେ ଦେଇଥିବ, 3 ହେଉଛି ଆର ଆନ୍ସର୍, ଏହାର ହେଉଛି 7 ଆନ୍ସର୍, ଆର ହେଉଛି 2 ଆନ୍ସର୍। ଦେଖିଲେ ତ ଆନ୍ସର୍ କେତେ ଜଲ୍ଦି ବାହାରି ଯାଉଛି। ଦେଖନ୍ତୁ, root 3 into root 3 into root 3 ଯେତିକ ବି ଅପ୍ ଟୁ ଇନଫିନିଟି ଯାଏଁ ଯେତେବେଳେ ଦେଇଥିବ, ତ ଯାହାର ରୁଟ୍ 3 ଦେଇଥିବ ସେଇଟା ହେଉଛି ଆନ୍ସର୍ ହେବ। ଏଠି root 7 root 7 into ସବୁ ଯାଏଁ ଦେଇକି ଅପ୍ ଟୁ ଇନଫିନିଟି ଯାଏଁ ଦେଇଛି, ତ ଆର ହେଉଛି 7 ଆନ୍ସର୍। ଏଠି ଦେଖନ୍ତୁ, ଆର root 2 into root 2 into root 2 up to infinity ଯାଏଁ ଦେଇଛି, ତେବେ ଆର ଆନ୍ସର୍ କ'ଣ ହେବ? ଦେଖନ୍ତୁ, 2 ହେବ। ଯେତିକ ବି ରୁଟ୍ ଓଭର୍ ଯାହାର ବି ଲାଗିଥିବ, ତ ଆନ୍ସର୍ ହେଉଛି ସେଇଟା ହେବ। ଫ୍ରେଣ୍ଡସ୍, ଆଜିର ଟ୍ରିକ୍ଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ବି ଭଲ ଲାଗିଥିବ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍କୁ ପ୍ରେସ୍ କରିଦେବେ।